କିଶୋର କାହିଁ? କାହିଁ ମୋ ପୁତ୍ର?
ସେ ନିଶ୍ଚୟ ଆସିବ, କାହିଁକି ନା ସେ ପରା ହେଉଛି ଆମ ଏକୋଳା ବାଳା ବିଶିକେଶ୍ୱର।
ଘୃଣା କରୁଛି କରୁ, ମୁଁ ସବୁ ସହିଯିବି, ସବୁ ସହିଯିବି ମୁଁ। କାହିଁକି ନା ମୋ ମନ ପରା କହୁଛି, ରେ ଆଖି, ତୁ ସବୁ ଦେଖିବୁ, ସବୁ ଜାଣିବୁ, ହେଲେ ତୁ କେବେ କାନ୍ଦିବୁ ନାହିଁ।
କାଲି ବାସୁଥିଲା ଧରା ଚନ୍ଦନ, ଆଜି କମଳବାସୀ। କାଲି ହସୁଥିଲା ସ୍ନେହ ମନ୍ଦିର, ଆଜି ହେଲା ପରଦେଶୀ।
ସବୁ ସରିଗଲା ରେ ଦୁର୍ଯ୍ୟୋଧନ। ପଞ୍ଚୁ ପାଣ୍ଡବ ହଉଛନ୍ତି ପାଞ୍ଚ ଭାଇ, ଆଉ ଏକ ଭାଇ ମିଶି ସେ ଛଅ ଭାଇ ହୋଇଗଲେ ରେ ଦୁର୍ଯ୍ୟୋଧନ। ଏଇ କଥାଟା କହିବାକୁ ପଡ଼ିବ ମହାମାନୀ ଦୁର୍ଯ୍ୟୋଧନକୁ। ଦୁର୍ଯ୍ୟୋଧନ, ତୋହ ଠାରୁ ହସ୍ତିନା କଟକ ଚାଲିଯିବ ରେ ଦୁର୍ଯ୍ୟୋଧନ। ହଁ, ତୋହ ଠାରୁ ହସ୍ତିନା କଟକ ଚାଲିଯିବ।
ଓ କର୍ଣ୍ଣ, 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 ତାର ଗୋଟାଏ ସୁତ ପୁତ୍ର କର୍ଣ୍ଣ, ଏ ପ୍ରବଳ ପ୍ରତାପୀ ମହାମାନୀ ଦୁର୍ଯ୍ୟୋଧନଟାକୁ ଆଜି ସମରେ କରିଲା ପରାସ୍ତ। ଲକ୍ଷେ ରାଜାର ମୌନ ପରି ମହାମାନୀ ଦୁର୍ଯ୍ୟୋଧନ ତା ଶିରଟାକୁ ଟଳାଇ ଦେଲା ତାର ଗୋଟାଏ ସୁତ ପୁତ୍ର କର୍ଣ୍ଣ। ମାନ ମୋର, ମାନ ମୋର ମିଶିଗଲା ମାଟିର ଦେହରେ, ଏ ମାଟିର ଦେହରେ, ମାଟିର ଦେହରେ। ଅପମାନରେ ଜର୍ଜରିତ ହେଲା ସର୍ବାଙ୍ଗ ମୋର। ଏହା କିପରି ହୋଇଲା ସମ୍ଭବ? ହଁ, ଏହା କିପରି ହୋଇଲା ସମ୍ଭବ?
ଛୋଟ ସର୍ପର ଅଧିକ ବିଷ ଥାଏ ଦୁର୍ଯ୍ୟୋଧନ, ଛୋଟ ସର୍ପର ଅଧିକ ବିଷ ଥାଏ।
ମାତା କୁନ୍ତୀ, ତମେ?
ଦୁର୍ଯ୍ୟୋଧନ, ତୁ ଯେମିତି ନ ମାନି ଗୁରୁ ଗୁରୁଜନ ଦଣ୍ଡ ଦେଇଛୁ ମୋ ପୁତ୍ରମାନଙ୍କୁ, ଠିକ ସେମିତି ଅଧିରଥର ପୁତ୍ର ତୋତେ ଦେଇଛି ଦଣ୍ଡ। ତା ପାଦ ଧରି ମଗାଇଛି କ୍ଷମା। ହଁ, ମଗାଇଛି କ୍ଷମା। ଏକଥା ସତ୍ୟ ନା ମିଥ୍ୟା କହ ଦୁର୍ଯ୍ୟୋଧନ? ଏକଥା ସତ୍ୟ ନା ମିଥ୍ୟା?
ମାତା, ତାର ଗୋଟାଏ ଶୃଗାଳଟା।
ଆର ଗୋଟାଏ ଶୃଗାଳଟା ଏ ପଶୁରାଜ ସିଂହଟାକୁ ଆଜି ସମରେ କରିଲା ପରାସ୍ତ। ହେଲେ ମାତା, ଏହା କିପରି ହୋଇଲା ସମ୍ଭବ? ମାତା, ଏହା କିପରି ହୋଇଲା ସମ୍ଭବ?
ହେଉଛି ତୋ କର୍ମର ଫଳ ଦୁର୍ଯ୍ୟୋଧନ, ତୋ କର୍ମର ଫଳ।
ଓ ମାତା, ଆରେ ଜଳୁଥିବା ଅଗ୍ନିରେ ତମେ ଆହୁରି ଘୃତର ଆହୁତି ଦେଇ ଜଳେଇବାକୁ ଚେଷ୍ଟା କରୁଛ।
ନାଇଁ ନାଇଁ ଦୁର୍ଯ୍ୟୋଧନ, ମୁଁ ଆସିଛି ତତେ ସତର୍କ କରିଦେବାକୁ। ହଁ, ସତର୍କ କରିଦେବାକୁ। ଯା, ମୋ ପଞ୍ଚପୁତ୍ରକୁ କ୍ଷମା ମାଗିବୁ, ସେ ନିଶ୍ଚୟ ତତେ କରିଦେବେ କ୍ଷମା। ହଁ, ସେ ନିଶ୍ଚୟ ତତେ କରିଦେବେ କ୍ଷମା।
ନାଇଁ ମାତା, ନାଇଁ।
ଦୁର୍ଯ୍ୟୋଧନ,
ମୁଁ ତମକୁ କହିଥିଲି ନା, ସେ ଜାରଜ ପାଣ୍ଡବ ମାନଙ୍କୁ ମୋ ଭାଇର ସମ୍ବୋଧନ ଦେଇପାରିବି ନାହିଁ।
ଦୁର୍ଯ୍ୟୋଧନ,
ଶୁଣ, କାରଣ ସେମାନେ ମୋ ବଂଶର, ସେମାନେ ଆମ ବଂଶର ସମ୍ପର୍କ ରକ୍ତର ସମ୍ପର୍କ ନୁହନ୍ତି। ତେଣୁ ମୁଁ ସେମାନଙ୍କୁ କେବେ ବି ଭାଇ ବୋଲି ସମ୍ବୋଧନ ଦେଇପାରିବି ନାହିଁ। ନାଇଁ, ନାଇଁ, ନାଇଁ।
କେତେ ବୁଝାଇ କହିଲି, ନ ମାନୁଛୁ ବଚନ ମୋହର। ତୋ ଗର୍ବ ଅହଙ୍କାର ପାଇଁ ତୁ ଦିନେ ଧ୍ୱଂସ ହେଇଯିବୁ। ହଁ, ଧ୍ୱଂସ ହେଇଯିବୁ ତୁ, ଧ୍ୱଂସ।
ମାତା,
ଚଣ୍ଡାଳ ନୃଶଂସ ମୂର୍ଖରେ, ବାର ବାର ପୁତ୍ରେ ଦେଲୁ ଦୁଃଖ। ଅପେକ୍ଷା କରିବୁ, ସତର୍କରେ ଥିବୁ, ଅପେକ୍ଷା କରିବୁ, ସତର୍କରେ ଥିବୁ, ଆସିବେ ପୁତ୍ର ମୋହରରେ, ତୁଟା ଚଣ୍ଡାଳ ନୃଶଂସ।
ନାଇଁ ମାତା, ନାଇଁ।
କରିଛୁ କରମ, ଜାଣିଛୁ ମରମ, କରିଛୁ କରମ, ଜାଣିଛୁ ମରମ, ଆତେ ହୋଇଯିବୁ ଧ୍ୱଂସରେ, ତୁଟା ଚଣ୍ଡାଳ ନୃଶଂସ ମୂର୍ଖ।
ଧ୍ୱଂସ।
ଦୁର୍ଯ୍ୟୋଧନ,
ନାଇଁ ମାତା କୁନ୍ତୀ, ନାଇଁ। ତମେ ମୋର କିଛି ବି କ୍ଷତି କରିପାରିବ ନାହିଁ।
ଦୁର୍ଯ୍ୟୋଧନ,
ଚିତ୍କାର କରନି ମାତା କୁନ୍ତୀ।
ଦୁର୍ଯ୍ୟୋଧନ,
ଶୁଣ, ତମେ ସବୁ ଦେଖିବ, ସବୁ ଶୁଣିବ, ହେଲେ ତମେ ମୋର କିଛି ବି କ୍ଷତି କରିପାରିବ ନାହିଁ।
ଦୁର୍ଯ୍ୟୋଧନ,
କାରଣ ମୁଁ ଖାଲି ମାନେ ଦୁର୍ଯ୍ୟୋଧନ ନୁହେଁ, ମୁଁ ହେଉଛି ଅମାନିଆ ମାନିଆ।
ମାତାଙ୍କର କଥାକୁ ଅସ୍ୱୀକାର କରୁଛୁ ନା? ଅସ୍ୱୀକାର କରୁଛୁ? ତେବେ ଠିକ ଅଛି, ଠିକ ଅଛି ଦୁର୍ଯ୍ୟୋଧନ, ମୁଁ ମଧ୍ୟ ଅପେକ୍ଷା କରିଲି। ହଁ, ଅପେକ୍ଷା କରିଲି ଠିକ ସେହି ଦିନକୁ, ଯେଉଁଦିନ ତୋ ଗର୍ବ ଅହଙ୍କାର ପାଇଁ ତୁ ଧ୍ୱଂସ ହେଇଯିବୁ। ହଁ, ଠିକ ସେଇ ଦିନକୁ କରିଲି ଅପେକ୍ଷା। ହଁ, କରିଲି ଅପେକ୍ଷା।
ମାତା, ମାତା, ମାତା!
ଦୁର୍ଯ୍ୟୋଧନ, ଏ ଦୁର୍ଯ୍ୟୋଧନ, ସବୁ ସରିଗଲା ରେ ଦୁର୍ଯ୍ୟୋଧନ, ସବୁ ସରିଗଲା ଦୁର୍ଯ୍ୟୋଧନ।
ଏ ପୁରୁଷର, କଣ ହୋଇଛି ରେ? କଣ ହୋଇଛି?
ଏ ଦୁର୍ଯ୍ୟୋଧନ, ସେ କର୍ଣ୍ଣଟା ଜାରଜ ନୁହେଁ ରେ ଦୁର୍ଯ୍ୟୋଧନ, ସେ ପଞ୍ଚୁ ପାଣ୍ଡବଙ୍କର ବଡ ଭାଇ ମହାଦାନୀ କର୍ଣ୍ଣ। ଏ ଦୁର୍ଯ୍ୟୋଧନ, ତୋ ଠାରୁ ସେ ହସ୍ତିନା କଟକ ଛଡ଼େଇ ନେବ ରେ ଦୁର୍ଯ୍ୟୋଧନ, ତୋ ଠାରୁ ହସ୍ତିନା କଟକ ଛଡ଼େଇ ନେବ।
ଓ କର୍ଣ୍ଣ, କର୍ଣ୍ଣ, କର୍ଣ୍ଣ! ଏ କର୍ଣ୍ଣ କଥା କହି, କର୍ଣ୍ଣ କଥା କହି ମତେ ପାଗଳ କରିଦବ, ପାଗଳ।
ନାଇଁ ଦୁର୍ଯ୍ୟୋଧନ, ଏ ଦୁର୍ଯ୍ୟୋଧନ, ପଞ୍ଚୁ ପାଣ୍ଡବକୁ କାରଣ ମୁଁ ଚତୁର୍ମୁଖରେ ରଖିଥିଲି, ଭୀମକୁ ଦେଇଥିଲି ଥରେ ଲଢ଼ି, ହେଲେ ତଥାପି ନ ମରିଛନ୍ତି ସେ ଜାରଜ ପାଣ୍ଡବେ। ଭୟ କରୁଛୁ କିରେ ଜାରଜ ପାଣ୍ଡବକୁ ଦୁର୍ଯ୍ୟୋଧନ?
ଏ ପୁରୋଚନ, ତମେ କହ, ସେ କର୍ଣ୍ଣର ପିତା କିଏ ବେ? ତମେ କିପରି ହେଲା ସେ ଶକ୍ତିର ଅଧିକାରୀ? ତମେ କହ।
ସେଇ କର୍ଣ୍ଣର ପିତା ନାକୁ ଶୁଣିବୁ ନା? ସେଇ କର୍ଣ୍ଣର ପିତା ହଉଛି ସେଇ ସୂର୍ଯ୍ୟଦେବ। ତାକୁ ଦେଇଛନ୍ତି ବର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରେ କରିବ ସିଏ ଜୟ। ଦିନକୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା କରିବ ସିଏ ଦାନ। ହେ ଦୁର୍ଯ୍ୟୋଧନ, ତୋ ଠାରୁ ସିଏ ହସ୍ତିନା କଟକ ଛଡ଼େଇ ନେବରେ ଦୁର୍ଯ୍ୟୋଧନ, ଛଡ଼େଇ ନେବ।
ରୋଚନ।
ଦୁର୍ଯ୍ୟୋଧନ।
ଆରେ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ। ରୋଚନ।
ଦୁର୍ଯ୍ୟୋଧନ।
ଆରେ ଛଳନା, କପଟ ଛଳନା ଚକ୍ରାନ୍ତର ନାମ ହେଉଛି
ରାଜନୀତି।
ହେ କୃଷ୍ଣ, ଆମକୁ ଯେମିତି ହଉନା କାହିଁକି ଯିବାକୁ ପଡ଼ିବ ସେଇ କର୍ଣ୍ଣର ନିକଟେ। ସେଇ କର୍ଣ୍ଣର ନିକଟେ ଆମେ କରିବା କପଟ ଛଳନା ଚକ୍ରାନ୍ତ। ଆଉ କପଟ ଛଳନା ଚକ୍ରାନ୍ତ କରି ଆମେ ସେ କର୍ଣ୍ଣଟାକୁ ସଜାଇ ଦେବା ଆମ ପଶା ଖେଳର ଗୋଟିରେ।
ଦୁର୍ଯ୍ୟୋଧନ।
ତମେ ଦେଖିବ ପୁରୋଚନ।
ଦୁର୍ଯ୍ୟୋଧନ।
ସେଇ ଗୋଟି ସାହାଯ୍ୟରେ ସେ କର୍ଣ୍ଣଟାକୁ ଆମେ ଯେମିତି ନଚେଇବା,
ସିଏ ଠିକ ସେପରି ନାଚିବ। ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ।
ଆରେ ବିଳମ୍ବରେ ନାହିଁ ପ୍ରୟୋଜନ, ଆମକୁ ଏକ୍ଷଣି ଯିବାକୁ ପଡ଼ିବ ସେଇ ଜାରଜ କର୍ଣ୍ଣର ନିକଟରେ। ଆମେ ସେଠାରେ କରିବା କପଟ ଛଳନା।
ହେ ଭଗବାନ ବୈକୁଣ୍ଠ ନାରାୟଣ, ତୁମେ ଆଜି ଭରି ଦେଇଛ ଶାନ୍ତି ମୋହର ଭୁବନ, ଧନ ଧାନ୍ୟର ପରିପୂର୍ଣ୍ଣ, ଶତ ଇନ୍ଦ୍ରର ଐଶ୍ୱର୍ଯ୍ୟ ମୁକ୍ତ କରିଛ ଦୁର୍ଯ୍ୟୋଧନର ଦାସତ୍ୱ ଶୃଙ୍ଖଳ। ପୁତ୍ର କର୍ଣ୍ଣକୁ ଦେଇଛ ମହାଦାନୀ, ମାନୀ, ଜ୍ଞାନୀ, ଶକ୍ତିଶାଳୀ। ଦିନେ ଦିନ ବଢି ଚାଲିଛି ତାହାର ମହାନତା ଏହି ସଂସାର ମଧ୍ୟରେ ପ୍ରଭୁ, ଏହି ସଂସାର ମଧ୍ୟରେ। ଏସବୁ ତୁମରି କରୁଣା ପ୍ରଭୁ, ଏସବୁ ତୁମରି ଆଶିଷ। ହଁ, ଏସବୁ ତୁମରି ଆଶିଷ। ତୁମେ ତ ଦେଇଛ ସକଳ ସମ୍ପଦ, ଧନ ମାନ ଜ୍ଞାନ ଯଶ, ଧନ ମାନ ଜ୍ଞାନ ଯଶ। ତୁମେ ତ ଦେଇଛ ସକଳ ସମ୍ପଦ, ତୁମେ ତ ଦେଇଛ ସକଳ ସମ୍ପଦ, ଧନ ମାନ ଜ୍ଞାନ ଯଶ, ଧନ ମାନ ଜ୍ଞାନ ଯଶ।
ଶିବ ଶମ୍ଭୋ।
କିଏ ତୁମେ ବାପା? ଘେନନ୍ତୁ ମୋହର ପ୍ରଣାମ।
ଜୟ ଶିବ ଶମ୍ଭୋ। ସାଧୁ ସାଧୁ ଲୋ ମା ରାଧିକା, ସାଧୁ। ଉଠ ଉଠ ମା ରାଧିକା, ଆରେ ଉଠ। ଏ ମା, ମୁଁ ହେଉଛି ଜଣେ ସିଦ୍ଧ ମୁନି ସନ୍ନ୍ୟାସୀ ରେ ମା।
ସିଦ୍ଧ ମୁନି ସନ୍ନ୍ୟାସୀ?
ଆରେ ମା, ଯୋଗ ମାର୍ଗରୁ ମୁଁ ଜାଣିପାରିଲି ତୋହରି ଭବିଷ୍ୟତ କଥା। ଆରେ ମା, ତେଣୁକରି ଆଜି ଧାଇଁ ଆସିଛି ତୋହରି ନିକଟେ ମୁଁ କହିବା ପାଇଁ ତୋର ଭବିଷ୍ୟତ କଥାକୁ।
ଜାଣିପାରିଲେ ବାବା? କଣ ଜାଣିପାରିଲେ ଆପଣ?
ଭାଇ।
ପୁଣି କଣ କିଛି ଦୁଃଖ ଦୁର୍ଦିନ ମାଡ଼ି ଆସୁଛି କି ଆମ?
ଜୟ ଶିବ ଶମ୍ଭୋ। ମା ରାଧିକା।
ବାବା।
ସୁଖକୁ କରନ୍ତି ନରେ ଯେତେ ଅନ୍ୱେଷଣ, ସେତିକି ଦୂରକୁ ଦୂରକୁ ସୁଖ କରେ ପଳାୟନରେ।
ଧନ୍ୟ ଧନ୍ୟ ତୁମେ ପିତା ସୂର୍ଯ୍ୟଦେବ, ଦାନ କଲ ମତେ ଅପାର ସ୍ନେହ କରୁଣା ଆଶିଷ। ଏ ନିରାଶ ଜୀବନଟାକୁ କରିଦେଲ ସରସ ସୁନ୍ଦର। ମୁଁ ଆଜି ତୁମରି ବରରେ ଧନରେ ଧନୀ, ମହାଧନୀ ଏ ମହାରଥୀ କର୍ଣ୍ଣ। କିନ୍ତୁ ପିତା, ଏହା ମୋର ନୁହେଁ ପିତା, ଏହା ହେଉଛି ସବୁ ତୁମରି ଦାନ। ହଁ ପିତା, ଏହା ହେଉଛି ସବୁ ତୁମରି ଦାନ।
ନମସ୍କାର ମହାଦାନୀ କର୍ଣ୍ଣ, ନମସ୍କାର।
ନମସ୍କାର, ନମସ୍କାର ଗୋସାଇଁ, ନମସ୍କାର।
ଏଠାରେ ହଠାତ୍ ହସ୍ତିନାର ନାଟ ଦୁର୍ଯ୍ୟୋଧନ, କଣ କିଛି ମାଗିବା ପାଇଁ ଆସିଛ ନା ଯୁଦ୍ଧ କରିବାକୁ? ଯୁଦ୍ଧ?
ନା ନା, ସେଦିନର ମାଡ଼ ଖାଇ ମୋର ହାଡ଼ ଫାଟି ଯାଇଛି। ଆମେ ଯୁଦ୍ଧ କରିବାକୁ ଆସିନାହୁଁ ମହାଦାନୀ କର୍ଣ୍ଣ, ତମ ସହିତ ଯୁଦ୍ଧ କରିବାକୁ ଆସିନାହୁଁ।
ତାହେଲେ କେଉଁ କାର୍ଯ୍ୟ କହିବା ପାଇଁ ଆସିଛ ମୋହର ନିକଟେ?
ହଁ, ତୁମେ ହେଉଛ ମହାଦାନୀ କର୍ଣ୍ଣ। ତମରି ପ୍ରଶଂସା ଗାନ କରୁଛନ୍ତି ଏ ସଂସାର ସକଳ ଜନତା।
ଅବଶ୍ୟ।
ତମ ପରି ମହାମାନ୍ୟକୁ ସାକ୍ଷାତ କରିବା ପାଇଁ ଚାଲି ଆସିଛୁ ଆମ୍ଭେ ତୁମ୍ଭରି ନିକଟେ। ହଁ ହଁ, ତୁମ୍ଭରି ନିକଟେ।
ହେଲେ ମହାଦାନୀ କର୍ଣ୍ଣ, ତମକୁ ସତ୍ୟ କରିବାକୁ ପଡ଼ିବ।
ସତ୍ୟ?
ହଁ, ତମେ ସତ୍ୟ କରିବାକୁ ପଡ଼ିବ।
ହଁ ହଁ, ମହାଦାନୀ କର୍ଣ୍ଣ, ତମେ ସତ୍ୟ କରିବାକୁ ପଡ଼ିବ, କାରଣ ଆମ ଦୁହିଁଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱଟା ସୃଷ୍ଟି ହୋଇଛି ସେ ସବୁ ହୋଇଯିବ ଦୂର। ହଁ ହଁ, ସେ ସବୁ ହୋଇଯିବ ଦୂର।
ଅବଶ୍ୟ, ତୁମର ସନ୍ଦେହ ଦୂର କରିବା ପାଇଁ ମୁଁ ତୁମ ନିକଟରେ ସତ୍ୟ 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 କରୁଛି। ତୁମେ ମାନେ ଯାହା ମାଗିବ ମୁଁ ଅକୁଣ୍ଠିତ ଚିତ୍ତରେ କରିବି ପ୍ରଦାନ। ମାଗ ଦୁର୍ଯ୍ୟୋଧନ, କଣ ମାଗିବ ମାଗ।
ଧନ୍ୟ ଧନ୍ୟ ତୁମେ ମହାଦାନୀ କର୍ଣ୍ଣ। ତମରି ପ୍ରଶଂସା ଗାନ କରି ମୁଁ ଆଜି ବହୁତ ଖୁସି ହୋଇଯାଇଛି, ମୁଁ ଆଜି ବହୁତ ଖୁସି ହୋଇଯାଇଛି।
ଦୁର୍ଯ୍ୟୋଧନ।
ହେ ମହାଦାନୀ କର୍ଣ୍ଣ, ମତେ ଏହି ଦାନ ଦିଅ।
କଣ ଦେବି ମୁଁ?
ଦେବଦାନ, ଖୁସି ମନ ହେବ ମୋ ସବୁଦିନ, ହେ ଦାନୀ କର୍ଣ୍ଣ। ଦେବଦାନ, ଖୁସି ମନ ହେବ ମୋ ସବୁଦିନ, ହେ ଦାନୀ କର୍ଣ୍ଣ। ଆଜି ଠାରୁ ଆମ୍ଭେ ନ ହୋଇବା ଶତ୍ରୁ, ଆଜି ଠାରୁ ଆମ୍ଭେ ନ ହୋଇବା ଶତ୍ରୁ, ରହିବା ସଦା ବନ୍ଧୁ ବନ୍ଧନ, ହେ ଦାନୀ କର୍ଣ୍ଣ। ଏ ଜୀବନ ଯିବ କେବେ ନ ତୁଟିବ, ବିଶ୍ୱାସଟି ଥିବ ନିଶ୍ୱାସହୀନ। ଏ ଜୀବନ ଯିବ କେବେ ନ ତୁଟିବ, ବିଶ୍ୱାସଟି ଥିବ ନିଶ୍ୱାସହୀନ। ଧରିବା ଅସ୍ତ୍ର ବିରୁଦ୍ଧରେ ସତ୍ୟ, ଧରିବା ଅସ୍ତ୍ର ବିରୁଦ୍ଧରେ ଅଟିଥିବା ମହି ଯେତେ ଦିନ, ହେ ଦାନୀ କର୍ଣ୍ଣ। ପରିଣ ବିଶ୍ୱାସ ରଖିଣ ସାହସ, ଆସିଅଛୁ ପାଶ, ରଖ ବଚନ। ସତ୍ୟ ସତ୍ୟ ମୋର ଆସେ ଆର୍ତ ଗିର, ସତ୍ୟ ସତ୍ୟ ମୋର ଆସେ ଆର୍ତ ଗିର, ଆସ ବକ୍ଷେ ମୋର ବୀର ବନ୍ଧନ, ହେ ଦାନୀ କର୍ଣ୍ଣ। ଆସ ବନ୍ଧୁ, ମୋ ପକ୍ଷକୁ ଥରେ ଆସ ବନ୍ଧୁ କର୍ଣ୍ଣ। ମୁଁ ସେ ଅତୀତର କଥା ସବୁ ଭୁଲି ଯାଇଛି ବନ୍ଧୁ। ମୋତେ ତମେ କ୍ଷମା କରିଦିଅ ବନ୍ଧୁ। ମୁଁ ନ ଜାଣି ନ ଶୁଣି ମୁଁ ତମ ପ୍ରତି ଅନ୍ୟାୟ କରିଛି। ଆସ, ମୋ ପକ୍ଷକୁ ଥରେ ଆସ ବନ୍ଧୁ।
ଦୁର୍ଯ୍ୟୋଧନ।
ଆସ ବନ୍ଧୁ।
ଦୁର୍ଯ୍ୟୋଧନ।
ଆସ ବନ୍ଧୁ କର୍ଣ୍ଣ।
ଦୁର୍ଯ୍ୟୋଧନ।
ବନ୍ଧୁ।
ଜୟ ମହାଦାନୀ କର୍ଣ୍ଣଙ୍କର ଜୟ ଜୟ ମହାଦାନୀ କର୍ଣ୍ଣଙ୍କର ଜୟ ମହାଦାନୀ କର୍ଣ୍ଣଙ୍କର
ହେଉ। ଜୟ ହେଉ। ଜୟ ହେଉ। ହେ ବନ୍ଧୁ କର୍ଣ୍ଣ, ମୋତେ ତମେ କ୍ଷମା କରିଦିଅ ବନ୍ଧୁ। ମୁଁ ସେ ଅତୀତର କଥା ସବୁ ଭୁଲି ଯାଇଛି ବନ୍ଧୁ। ମୋତେ କଣ କ୍ଷମା କରିବନି ବନ୍ଧୁ?
ଅବଶ୍ୟ ଅବଶ୍ୟ ବନ୍ଧୁ ଦୁର୍ଯ୍ୟୋଧନ, ମୁଁ ସେ ଅତୀତର କଥାକୁ ମନରୁ କରିଦେଇଛି ଦୂର। ସେଥିପାଇଁ ତ ତୁମେ ହେଉଛ ଏ ମହାରଥୀ କର୍ଣ୍ଣର ବନ୍ଧୁ।
ଏ ଅର୍ଜୁନ, ଆରେ ଚାଲ ଚାଲ ଯିବା ଆମର ସେ ହସ୍ତିନାପୁର। ଆସୁଛି ବନ୍ଧୁ, ଆଉ କେବେ ହୋଇବା ସାକ୍ଷାତ। ହଁ, ଆଉ କେବେ ହୋଇବା ସାକ୍ଷାତ।
ମହାମାନୀ ଦୁର୍ଯ୍ୟୋଧନ, ମୁଁ ଜାଣେ, ମୁଁ ଜାଣେ ମହାମାନୀ ଦୁର୍ଯ୍ୟୋଧନ, ତୋ ନିଶ୍ଚୟ ପାଇଛୁ ମୋହର ପରିଚୟ। ମୁଁ ହିଁ ପାଣ୍ଡବଙ୍କର ଜ୍ୟେଷ୍ଠ ଭ୍ରାତ ସୁତ ପୁତ୍ର କର୍ଣ୍ଣ। ଆଉ ମିଶିଗଲେ ପାର୍ଥ ପାଣ୍ଡବଙ୍କ ସଙ୍ଗେ 100 ଭ୍ରାତ ତୋର ହେବେ ପରାଜୟ। କିନ୍ତୁ ନାଇଁ, ଏ ପାଣ୍ଡବ ହେଉଛନ୍ତି ମୋର ଚିର ଶତ୍ରୁ। ପାଣ୍ଡବ ଶତ୍ରୁ ମୋହର ଅଟନ୍ତି ଧରାରରେ। ପାଣ୍ଡବ ଶତ୍ରୁ ମୋହର ଅଟନ୍ତି ଧରାରରେ। ଅସ୍ୱୀକାର କରି ମତେ କରନ୍ତି ଧିକ୍କାରରେ। ଜନମ ଦେଇ ଜନନୀ କଲା ମତେ ହୀନମାନ। ଜନମ ଦେଇ ଜନନୀ କଲା ମତେ ହୀନମାନ। ଫିଙ୍ଗିଦେଲା ଜଳରେ ସେ ପ୍ରାଣ ସେ ବିକଳରେ। ଦିନେ ପ୍ରତିଶୋଧ ଅର୍ଜୁନକୁ କରି। ଆଜୀବନ ବନ୍ଧୁ ହାତେ କୁରୁ ବାଳ ହେ। ଅପେକ୍ଷା କର, ଅପେକ୍ଷା କର ରେ ପାର୍ଥ ମହାରଥୀ। ଯେଉଁଦିନ ପଡ଼ିବ ସମ୍ମୁଖେ ମୋହର, ସେହିଦିନ ଲିଭାଇ ଦେବି ପାର୍ଥ ପାଣ୍ଡବଙ୍କର ନାମ, ଆଉ ଛଡ଼ାଇ ଦେବି ଲୋତକ ସେ ପାଷାଣୀ ଜନନୀ କୁନ୍ତୀର ନୟନୁ। ହଁ, ସେ ପାଷାଣୀ ଜନନୀ କୁନ୍ତୀର ନୟନ।
ଜୟ ମହାଦାନୀ କର୍ଣ୍ଣଙ୍କର ଜୟ ହେଉ। ଜୟ ମହାଦାନୀ କର୍ଣ୍ଣଙ୍କର ଜୟ ହେଉ।
କେଶବ, ମୋର ପ୍ରଣାମ ଗ୍ରହଣ କରନ୍ତୁ କେଶବ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ଭବ।
କେଶବ, କି ନିମନ୍ତେ ଆଗମନ ମୋହର ନିକଟେ?
ଦାନ ଦକ୍ଷିଣା ନେବା ପାଇଁ ଆସିନାହିଁ ବୀରକର୍ଣ୍ଣ, ଆସିଛି ତୁମକୁ ଦେବାକୁ ସତର୍କ।
ସତର୍କ ମାନେ?
ଅତି ଦର୍ପେ ହତ ଲଙ୍କା, ଅତି ଦାନେ ବଳିନାଶ।
କେଶବ, ତୁମେ କଣ କହିବାକୁ ଚାହୁଁଛ କେଶବ? ମୁଁ ତ କିଛି ବୁଝିପାରୁନି।
ଫେରିଯାଅ କର୍ଣ୍ଣ, ଫେରିଯାଅ ତୁମେ ତୁମ ଜନନୀ କୁନ୍ତୀଙ୍କ ନିକଟେ।
ନାଇଁ, ଯେଉଁ ମାତା ଛାର କଳଙ୍କ ଭୟରେ ମତେ ଜନ୍ମ ଦେଇ ଫିଙ୍ଗିଦେଲା ନଦୀର ତଳକୁ, ଆଜୀବନ ନ ଫେରିବ ଏ କର୍ଣ୍ଣ କେବେ ସେ ପାଷାଣୀ ଜନନୀ କୋଳକୁ।
ନାଇଁ କର୍ଣ୍ଣ।
କାରଣ ସେଇଟା ମା ନୁହେଁ, ସେଇଟା ହେଉଛି ଗୋଟାଏ ରାକ୍ଷସୀ, ସେଇଟା ହେଉଛି ଗୋଟାଏ ଡାହାଣୀ।
ନାଇଁ କର୍ଣ୍ଣ।
କୁହନ୍ତୁ କେଶବ, ସେ ରାକ୍ଷସୀ କଣ କହି ପଠାଇଛି ତୁମକୁ ମୋହର ନିକଟେ?
ହେ କର୍ଣ୍ଣ, ଯାଅ ପୁରେ ଫେରି, ମୋ ଅନୁରୋଧ ରକ୍ଷା କରି। ହେ କର୍ଣ୍ଣ, ଯାଅ ପୁରେ ଫେରି, ମୋ ଅନୁରୋଧ ରକ୍ଷା କରି। ହେ କର୍ଣ୍ଣ, ଯାଅ ପୁରେ ଫେରି, ମୋ ଅନୁରୋଧ ରକ୍ଷା କରି। ଜନନୀ କୁନ୍ତୀ ପାଇବେ ଶାନ୍ତି, ଜନନୀ କୁନ୍ତୀ ପାଇବେ ଶାନ୍ତି, ଆଦର ପାଇବ ତୁମେ ସବୁରି। ହେ କର୍ଣ୍ଣ, ଯାଅ ପୁରେ ଫେରି, ମୋ ଅନୁରୋଧ ରକ୍ଷା କରି। ଭାଇ ପାଇଁ ଭାଇ ନୁହେଁ ଶତ୍ରୁର ପ୍ରାଚୀର, ଭାଙ୍ଗିଯାଏ ସୁନା ଘର କଥା ରୁଟିର। ଭାଇ ପାଇଁ ଭାଇ ନୁହେଁ ଶତ୍ରୁର ପ୍ରାଚୀର, ଭାଙ୍ଗିଯାଏ ସୁନା ଘର କଥା ରୁଟିର। ସରିବ ଦୁଃଖ ପାଇବୁ ସୁଖ, ସରିବ ଦୁଃଖ ପାଇବୁ ସୁଖ, ଫେରି ଯାଅ ଏବେ ହସ୍ତିନାପୁରୀ। ହେ କର୍ଣ୍ଣ, ଯାଅ ପୁରେ ଫେରି, ମୋ ଅନୁରୋଧ ରକ୍ଷା କରି।
ଦେବ, ଏ ଜୀବନେ ନ ଫେରିବ ଏ କର୍ଣ୍ଣ କେବେ ସେ ପାଷାଣୀ ଜନନୀ କୋଳକୁ। ଆଉ ପିଣ୍ଡେ ଥିବା ଯାଏ ପ୍ରାଣ ନିଶ୍ଚୟ ବଦ୍ଧ କରିବି ସେ ତୃତୀୟ ପାଣ୍ଡବ ଅର୍ଜୁନ। କାରଣ ସେମାନେ ଦେଇଛନ୍ତି ମତେ ବହୁତ ନିନ୍ଦା ଅପମାନ। ଆଉ ତୁମେ କହି ମତେ ସୁତ ପୁତ୍ର ବିନ୍ଧାଇ ନଦେଲ ମାନିନୀ ଦ୍ରୌପଦୀ ଲାଖ। ଆଉ ହଁ, କହିଦେବ କେଶବ, ଏ କର୍ଣ୍ଣ ମଲେ ବ୍ୟର୍ଥ, ଆଉ ଅର୍ଜୁନ ମଲେ ପାଞ୍ଚ ପୁତ୍ର ରହିବେ ତାଙ୍କର। ହଁ, ପାଞ୍ଚ ପୁତ୍ର ରହିବେ ତାଙ୍କର।
ଅବଶ୍ୟ, ଅବଶ୍ୟ କର୍ଣ୍ଣ, ତାହା ତ ହୋଇବ ନିଶ୍ଚୟ। କିନ୍ତୁ ଥିବା ଯାଏଁ ଏ ଦ୍ୱାରିକା କେଶବ ନାହିଁ କାର ସାଧ୍ୟ ବଦ୍ଧ କରିବ ମୋ ପ୍ରାଣର ପଞ୍ଚୁ ପାଣ୍ଡବ। ଆଜି ମୋ କଥା ନ ମାନି ମତେ କଲୁ ପ୍ରତ୍ୟାଖ୍ୟାନ, ସେଥିପାଇଁ ତତେ ଭୋଗିବାକୁ ପଡ଼ିବ ମହାକାଳ ଶନିର ଦଶା। ହଁ, ସେଥିପାଇଁ ତତେ ଭୋଗିବାକୁ ପଡ଼ିବ ମହାକାଳ ଶନିର ଦଶା।
ଅଟେ ସେ ସଂସାର। ତୁମଠାରି ବାଦ କରିଲା ପ୍ରମାଦ, ତୁମଠାରି ବାଦ କରିଲା ପ୍ରମାଦ, ସହଜେ ସେ ଗ୍ରହବର, ଧୀରେ ଶୁଣ ହେ ବୀର। ତୁମଠାରୁ ହୋଇ ପରାସ୍ତ ଯୋଧରେ ସେ ଅସ୍ତବ୍ୟସ୍ତ। ପ୍ରଭାତ ସମ୍ମାନ କଲା, ଲଜ୍ଜାରେ କଳଙ୍କ ହେଲା। ଦେଲା ବି ସଫଳ ହୋଇ ମହାକାଳ, ଦେଲା ବି ସଫଳ ହୋଇ ମହାକାଳ, ସହଜେ ହୋଇ ଅସୁର, ଧୀରେ ଶୁଣ ହେ ବୀର। ସୂର୍ଯ୍ୟୋଦୟ ହେବା ପୂର୍ବରୁ ଚଢ଼ିବ ଉଦୟ ମେରୁ। ଉଠିବ ପୁଷ୍ପ ଏକ ତୋଳିଣ ଆଣିବ ସେତେ। ଯତନ ଆଇନ ଛୁଆଇ ଆନନ, ଯତନ ଆଇନ ଛୁଆଇ ଯତନ, ମାତା ହୋଇବେ ଉଦ୍ଧାର। ଧୀରେ ଶୁଣ ହେ ବୀର, ଧୀରେ ଶୁଣ ହେ ବୀର, ଧୀରେ ଶୁଣ ହେ ବୀର।
ଦେବର୍ଷି, କହିଲେ ମୁଁ ଯିବି ସେଇ ଉଦୟାଚଳ ପର୍ବତ।
ଅବଶ୍ୟ, ତୁମ ମାତାଙ୍କର ଜୀବନ ରକ୍ଷା ପାଇଁ କେବଳ ଏଇ ଗୋଟିଏ ନିୟମ ହିଁ ଅଛି। କିନ୍ତୁ ଏ କାର୍ଯ୍ୟ ହେଉଛି ବଡ଼ ଅସାଧ୍ୟ କାର୍ଯ୍ୟ। ଆଜି ପର୍ଯ୍ୟନ୍ତ ସେ ଉଦୟାଚଳ ମେରୁ ଉପରକୁ କେହି ହେଲେ ସାହସ କରିନାହାନ୍ତି ଯିବା ପାଇଁ। ତୁମେ ପୁଣି ମାତାଙ୍କର ମୃତ ଶରୀରକୁ ଶଙ୍ଖ ବେଶରେ କହି ଯାଇପାରିବ ତ କର୍ଣ୍ଣ? ଯାଇପାରିବ?
ନିଶ୍ଚୟ ଯିବି ଦେବର୍ଷି। ଆପଣ ଏ କର୍ଣ୍ଣ ଉପରେ ବିଶ୍ୱାସ ରଖନ୍ତୁ। ମୋ ମାତାଙ୍କ ପାଇଁ ଯେତେ କଷ୍ଟ ଆସୁନା କାହିଁକି, ଏ କର୍ଣ୍ଣ ତାଙ୍କ ମାତାଙ୍କ ପାଇଁ ସବୁ ହସି ହସି ମଥାପାତି ସହି ନେବ।
ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ତୁମେ କର୍ଣ୍ଣ, ଧନ୍ୟ ତୁମେ। ତୁମ ପରି ଯୋଗ୍ୟ ସନ୍ତାନକୁ ଆଜି ଅଧିରଥ ପାଇ, ମାତା ରାଧିକା ପାଇ ମହାନନ୍ଦିତ। ହଁ, ସେ ମହାନ କାର୍ଯ୍ୟକୁ ମଧ୍ୟ ତୁମେ ଗୋପନ ଭାବରେ ମନେ ରଖ। ଉଦୟାଚଳ ପର୍ବତ ଉପରେ ସୂର୍ଯ୍ୟାସ୍ତ ପୂର୍ବରୁ ଗୋଟିଏ ଶ୍ଵେତ ପଦ୍ମ ଫୁଟିବ। ସେହି ଶ୍ଵେତ ପଦ୍ମକୁ ଅତି ଯତ୍ନ ସହକାରେ ତୁମେ ଆଣିବ। ତାକୁ ଆଣି ମାତାଙ୍କର ଶରୀରରେ ଛୁଆଇଁ ଦେବ କର୍ଣ୍ଣ। ଦେଖିବ, ତୁମର ମାତାଙ୍କ ରାଧିକାଙ୍କ ଜୀବନ ନିଶ୍ଚୟ ପୁନର୍ଜୀବିତ ହୋଇଯିବ କର୍ଣ୍ଣ। ନିଶ୍ଚୟ ତୁମ ରାଧା ବଞ୍ଚି ପାରିବେ। ନାରାୟଣ ନାରାୟଣ। ଆଉ ଏଠାରେ ବିଳମ୍ବ ନ କରି ଶୀଘ୍ର ଚାଲିଯାଅ ସେ ଉଦୟାଚଳ ପର୍ବତକୁ କର୍ଣ୍ଣ। ଶୀଘ୍ର ଚାଲିଯାଅ ସେ ଉଦୟାଚଳ ପର୍ବତକୁ। ନାରାୟଣ।
ଶୁଣିଲେ ତ ପୁତ୍ର? ଆରେ ଦେବର୍ଷି କଣ କହିଗଲେ ଶୁଣିଲେ ତ?
ରାତ୍ରି ପାଇବା ପୂର୍ବରୁ ମାତାଙ୍କୁ ତୋର ନେଇଯିବାକୁ ପଡ଼ିବ ସେଇ ଉଦୟାଚଳ ପର୍ବତ। ନଚେତ୍ ମାତା ତୋର ପୂର୍ବ ଜୀବନ ପାଇବେ ନାହିଁ ରେ ଧନ, ମାତା ତୋର ପୂର୍ଣ୍ଣ ଜୀବନ ପାଇବେ।
ନାଇଁ ନାଇଁ ପିତା, ତୁମେ ସେମିତି କୁହନି। ମୋ ମାତା ନିଶ୍ଚୟ ବଞ୍ଚିବେ, ଆଉ ସେ ନିଶ୍ଚୟ କହିବେ ମତେ ମିଠା ମିଠା କଥା। ପିତା, ତୁମେ କର୍ଣ୍ଣ ଉପରେ ବିଶ୍ୱାସ ରଖ ପିତା, ବିଶ୍ୱାସ ରଖ, ତୁମେ ବିଶ୍ୱାସ ରଖ।
ତୁ ପାରିବୁ ପୁତ୍ର, ମାତାଙ୍କୁ ତୋର ବଞ୍ଚାଇ ପାରିବୁ ଆଉ ରଖିବୁ ଅକ୍ଷୟ କିରତି ଏଇ ଦୁନିଆ ଦାଣ୍ଡରେ।
ହଁ ପିତା, ଦେବର୍ଷି କହିଗଲେ ମାତାଙ୍କୁ ସ୍କନ୍ଧେ ନେଇଯିବି ସେଇ ଉଦୟାଚଳ ପର୍ବତକୁ, ଆଉ ପ୍ରଥମ କିରଣ ସ୍ପର୍ଶ କରି ଫୁଟିବ ଏକ ଶ୍ୱେତ ପଦ୍ମ। ଆଉ ତାକୁ ଆଣି ଛୁଆଇଲେ ଜନନୀଙ୍କ ଶିରେ ଜନନୀ ମୋର ପାଇବେ ଜୀବନ। ତୁମେ ଆଉ କାନ୍ଦନି ପିତା, ତୁମେ ଆଉ କାନ୍ଦନି, କାରଣ ଏ ଦୁନିଆ କହିଛି, ଏ ଆଖି ତୁ ସବୁ ଦେଖିବୁ, ସବୁ ଜାଣିବୁ, ସବୁ ଦେଖିବୁ, ସବୁ ଜାଣିବୁ, ହେଲେ ତୁ କେବେ କାନ୍ଦିବୁ ନାହିଁ।
କାଲି
ଏହି ହେଉଛି ସେଇ ଉଦୟାଚଳ ପର୍ବତ। ଦେବର୍ଷି କହିଥିଲେ, ଏହି ଉଦୟାଚଳରେ ପ୍ରଥମ କିରଣ ସ୍ପର୍ଶେ ଫୁଟିବ ଏକ ଶ୍ୱେତ ପଦ୍ମ, ଆଉ ତାକୁ ଆଣି ଛୁଆଇଲେ ଜନନୀଙ୍କ ଶିରେ ଜନନୀ ମୋର ପାଇବେ ଜୀବନ। କିନ୍ତୁ କୋଉଠାରେ ପାଇବି ମୁଁ ତାକୁ? ନା, ଯେତେ କଷ୍ଟ ଆସୁନା କାହିଁକି, ମତେ ଖୋଜିବାକୁ ପଡ଼ିବ ସେ ଶ୍ୱେତ ପଦ୍ମକୁ। ଯାଉଛି, ଏଠାରେ ବିଳମ୍ବ ନ କରି ଖୋଜିବି ସେ ଶ୍ୱେତ ପଦ୍ମକୁ। କିନ୍ତୁ କାହିଁ, କାହିଁ ସେ ଶ୍ୱେତ ପଦ୍ମ? କାହିଁ, କାହିଁ ସେ ଶ୍ୱେତ ପଦ୍ମ?
ପୁତ୍ର, ମୁଁ ଆସିଛି ପୁତ୍ର, ଆସିଛି ପ୍ରଥମ କିରଣ ସ୍ପର୍ଶେ ଶ୍ଵେତ ପଦ୍ମଧାରୀ ତୋହର ନିକଟରେ। ତୁହି ମୋର ମହାକୀର୍ତ୍ତିବନ୍ତ ପୁତ୍ର ମହାଦାନୀ କର୍ଣ୍ଣ। ଏହି ନିଅରେ ଧନ, ଏହି ହେଉଛି ସେଇ ଶ୍ଵେତ କମଳ। ଆକୁ ନେଇ ତୋ ମାତାଙ୍କ ମସ୍ତକେ ସ୍ପର୍ଶ କଲା ମାତ୍ରେ ମାତା ତୋର ପାଇବେ ଜୀବନ। ମୁଁ ଏବେ ଆସୁଛି କର୍ଣ୍ଣ। କେବେ ନ କରିବୁ ଭୟ ଆସିଲେ ବିପଦ। ବିପଦଟା ହେଉଛି ସମସ୍ତଙ୍କ ପାଇଁ ପରୀକ୍ଷାର ଫଳ। ଦୁଃଖ କଷଟି ପରେ ଧୈର୍ଯ୍ୟ କଞ୍ଚନ, ପରୀକ୍ଷା ପରେ ଧନ୍ୟ ହୁଏ ଜୀବନ। ହଁ, ପରୀକ୍ଷା ପରେ ଧନ୍ୟ ହୁଏ ଜୀବନ। ମୁଁ ଏବେ ଆସୁଛି ଧନ, ମୁଁ ଏବେ ଆସୁଛି।
ଅବଶ୍ୟ ମୋ ପିତା ସୂର୍ଯ୍ୟଦେବ ଠିକ କହିଛନ୍ତି, ଦୁଃଖ କଷଟି ପରେ ଧୈର୍ଯ୍ୟ କାଞ୍ଚନ, ପରୀକ୍ଷା ପରେ ହୁଏ ଧନ୍ୟ ଜୀବନ। ମୋ ଦୁଃଖ କଷ୍ଟ ସହି ସହି ମାତାଙ୍କୁ ନେଇ ଆସିଥିଲି ଉଦୟ ପର୍ବତକୁ। ଆଉ ନିଶ୍ଚୟ ଫେରି ପାଇବେ ମୋ ମାତା ତାଙ୍କର ଜୀବନ। ଯାଉଛି, ଆଉ ବିଳମ୍ବ ନ କରି ଛୁଆଇଁ ଏ ଶ୍ୱେତ ପଦ୍ମକୁ ବଞ୍ଚାଇବି ମୋ ମାତାଙ୍କ ଜୀବନ। ହଁ, ନିଶ୍ଚୟ ବଞ୍ଚାଇବି ମୋ ମାତାଙ୍କ ଜୀବନ। ମାତା, ଆଖି ଖୋଲ ମାତା, ଆଖି ଖୋଲ ମାତା, ମାତା।
କର୍ଣ୍ଣ, ଏ କଣ ରେ କର୍ଣ୍ଣ? ଆମ ରାଜପ୍ରାସାଦ କାହିଁ? ଏ କଣ ଅରଣ୍ୟ ପାହାଡ଼? ଆରେ ଆମେ ଏଠାରେ କାହିଁକି ରେ ଧନ?
ମା, ତମର କଣ କିଛି ମନେ ପଡୁନି ନା ମା? ମନେ ପକାଅ ମା, ତୁମକୁ କେହି ଜଣେ କପଟି ସନ୍ନ୍ୟାସୀ ଆସି ଦେଇ ଯାଇଥିଲା କପଟରେ ବିଷ ଫଳ। ମନେ ପକାଅ ମାତା, ତୁମର ନିଶ୍ଚୟ ମନେ ପଡ଼ିବ। ମନେ ପକାଅ ମା, ମନେ ପକାଅ।
ହଁ ରେ ଧନ, ମୋର ଠିକ ମନେ ପଡ଼ିଲା। ସେଦିନ ଜଣେ ସନ୍ନ୍ୟାସୀ ଆସିଥିଲେ, କହିଲେ ତମ ପରିବାର ଉପରକୁ ପଡ଼ିଛି ଶନିଦେବଙ୍କର କୋପ ଦୃଷ୍ଟି, ଆଉ ଏ ଫଳଟିକୁ ପାନ କଲେ ତୁମର ପରିବାର ଉପରୁ ଶନିଦେବଙ୍କର କୋପ ଦୃଷ୍ଟି ହଟିଯିବ।
ନାଇଁ ମା।
ସେ ଦେଇଥିବା ଫଳଟିକୁ ମୁଁ କରିଲି ପାନ। ତାପରେ କଣ ହେଲା?
ତାପରେ ତୁମର ଜୀବନ ଚାଲି ଯାଇଥିଲା ମା। ଆଉ ଦେବର୍ଷିଙ୍କ କଥା ମାନି ତୁମକୁ ନେଇ ଆସିଥିଲି ଉଦୟାଚଳ ପର୍ବତ। ଆଉ ମୋ ପିତା ଦେଇଗଲେ ଶ୍ୱେତ ପଦ୍ମ, ଆଉ ଛୁଆଇ ତୁମର ଶିରରେ ବଞ୍ଚାଇ ଦେଲି ତୁମର ଜୀବନ ମାତା, ବଞ୍ଚାଇ ଦେଲି ତୁମର ଜୀବନ।
କର୍ଣ୍ଣ।
ମା।
କଣ କହିଲୁ ରେ କର୍ଣ୍ଣ? ମୋ ଜୀବନ ଚାଲି ଯାଇଥିଲା ରେ ଧନ, ହେଲେ ତୁ ମତେ ଏତେ କଷ୍ଟ କରି ବଞ୍ଚେଇ ଦେଲୁ ରେ ଧନ। ଆଜି ସୁଝି ଦେଲୁ ରେ ଧନ, ଆଜି ତୁ ସୁଝି ଦେଲୁ ସେଇ ଜନନୀ ଯଶୋଦାର ଋଣ ରେ ଧନ, ଜନନୀ ଯଶୋଦାର ଋଣ।
ମା।
କର୍ଣ୍ଣ।
ମା।
କର୍ଣ୍ଣ।
ମା।
କର୍ଣ୍ଣ।